ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁକୁ ନେଇ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚ ଜେରା ବେଳେ ଡିଏଫ୍ଓଙ୍କର ଜଗୁଆଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଆଉ ସେ କହିଛନ୍ତି ଯେ ଘଟଣା ଦିନ ରାତି ପ୍ରାୟ 8ଟା ବେଳେ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳ। ଏଭଳିକି ସୌମ୍ୟରଞ୍ଜନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଲା ବେଳକୁ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଆଗରୁ ଏ ମାମଲାରେ ଜିଲ୍ଲାପାଳଙ୍କର ନାଁ କୌଣସି ଚର୍ଚ୍ଚାକୁ ବି ଆସିନଥିଲା। ଜଗୁଆଳିଙ୍କର ବୟାନ ଏବେ ଘଟଣାକୁ ପୁଣି ଏକ ନୂଆ ଦିଗ ଦେଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ବିଚାର କରାଯିବ। ତଦନ୍ତ ଦାୟିତ୍ୱ ନିଜ ହାତକୁ ନେବା ପରେ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଅନ୍ୟ ଏସିଏଫ୍, ଫରେଷ୍ଟ ଗାର୍ଡ, ରୋଷେଇଆ, ଜଗୁଆଳି, ମାଳି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଜେରା କରୁଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଲିଙ୍କରେ ପାରଳାଖେମୁଣ୍ଡି ଥାନା ପରିସରରେ ଥିବା ଗେଷ୍ଟ ହାଉସ୍ରେ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, ଜଗୁଆଳିଙ୍କ ବୟାନ ଯାହା ସାମ୍ନାକୁ ଆସିଲା ଏବଂ ସେଥିରେ ସେ ଜିଲ୍ଲାପାଳଙ୍କର ନାଁ ନେଲେ, ଇଏ ସମ୍ପୂର୍ଣ୍ଣ ଭାବରେ ଘଟଣାକୁ ଏକ ଭିନ୍ନ ଦିଗ ଦେଇଛି। ଆଜି କାହାକୁ କାହାକୁ ଜେରା କରାଯିବ, କେତେବେଳେ ଜେରା ଆରମ୍ଭ କରାଯିବ ଏବଂ ପୋଲିସ, ଖାସ କରି ଆମେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ବର୍ତ୍ତମାନ ଯେ ତଦନ୍ତ କରୁଛି, କିଛି ନୂଆ ଖିଅ ଏ ମାମଲାରେ ପୋଲିସ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ରହିଛି ତା ହାତରେ ଲାଗିଛି କି?
ଦେଖନ୍ତୁ ସୁନନ୍ଦନ, ଆଜି ହେଉଛି ଜେରାର ତୃତୀୟ ଦିନ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଆଉ କିଛି ସମୟ ପରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଡକ୍ଟରମାନଙ୍କୁ ଡାକିବେ ଏବଂ ପଚରା ଉଚରା କରିବେ। କାରଣ ସୌମ୍ୟ ଯୋଉଦିନ ଦୁର୍ଘଟଣା ହେଇଥିଲା ବା ଯୋଉଦିନ ଘଟଣା ହେଇଥିଲା, ସୌମ୍ୟଙ୍କର ଦେହରେ ନିଆଁ ଲାଗି ପୋଡିଯାଇଥିଲେ, ତାର କିଛି ସମୟ ପରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତ କେଉଁ ଡକ୍ଟର ଚିକିତ୍ସା କରିଥିଲେ, କେତେ ସମୟ ଚିକିତ୍ସା କରିଥିଲେ, କେତେବେଳେ ସେ ମେଡିକାଲ ଆସିଥିଲେ ଏବଂ କେତେବେଳେ ତାଙ୍କୁ ପାରଳାଖେମୁଣ୍ଡିରୁ କଟକକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କଣ କଣ ସବୁ ଚିକିତ୍ସା କରିଥିଲେ ଇତ୍ୟାଦି ଅନେକ ପ୍ରଶ୍ନକୁ ନେଇ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କୁ ଜେରା କରିବାର ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପକ୍ଷେ କହିବା ଯଦି ଘଟଣା ଦିନକୁ ଦିନ ଯେତେ ନୂଆ ନୂଆ ମୋଡ଼ ନେଉଛି ଏବଂ ନୂଆ ନୂଆ ବ୍ୟକ୍ତି ବିଶେଷ ମାନଙ୍କୁ ମାମଲାରେ ସାମିଲ ହେଉଛନ୍ତି। ତ ଗତକାଲି ଆମେ ଦେଖିବା ଯେମିତି ଜଗୁଆଳି କହିଥିଲେ ଜିଲ୍ଲାପାଳଙ୍କ ନାଁ, ଆଜି ସେମିତି ଡାକ୍ତରମାନଙ୍କ ପାଳି ଅଛି। ଡାକ୍ତରମାନେ କେଉଁ ଡାକ୍ତର ଚିକିତ୍ସା କରିଥିଲେ, କେଉଁ ଡକ୍ଟର ତାଙ୍କୁ ରେଫର କରିଥିଲେ, ପାଖାପାଖି 3-4 ଜଣ ଡକ୍ଟର ସେଦିନ ଥିଲେ। ତ ଏବଂ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ସେଦିନ ନେଇଥିଲେ, ଗତକାଲି ସନ୍ଧ୍ୟାରେ ସିଡିଏମଙ୍କ କାର୍ଯ୍ୟାଳୟ ପରିସରରେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ପାଖାପାଖି 2 ଘଣ୍ଟାରୁ ଅଧିକ ଜେରା କରିଥିଲା। ଯୋଉମାନେ ଆମ୍ବୁଲାନ୍ସ ଡ୍ରାଇଭର କୁହନ୍ତୁ କିମ୍ବା ଆମ୍ବୁଲାନ୍ସର ଯିଏ ଟେକ୍ନିସିଆନ ଥିଲେ, ଯାହା ଯିଏ ସୌମ୍ୟଙ୍କୁ ସେତେବେଳେ ସାଙ୍ଗରେ ନେଇ ଯାଉଥିଲେ, ସୌମ୍ୟଙ୍କ ନିକଟରେ ବିଦ୍ୟାଭାରତୀ ପଣ୍ଡା ଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଯିଏ ଥିଲେ ତାଙ୍କୁ ମଧ୍ୟ ଗତକାଲି ଜେରା ସରିଛି। ଆଜି ଡାକ୍ତରଙ୍କ ପାଳି। ଆଉ ଡାକ୍ତର ପାଖାପାଖି ଯୋଉ 3-4 ଜଣ ଡାକ୍ତର ସେଦିନ ରାତିରେ ସୌମ୍ୟଙ୍କୁ ଚିକିତ୍ସା କରିଥିଲେ, ସେମାନଙ୍କୁ ଆଉ କିଛି ସମୟ ମଧ୍ୟରେ କ୍ରାଇମବ୍ରାଞ୍ଚର ଟିମ୍ ପଚରା ଉଚରା କରିବ। କେତେ ପରିମାଣରେ ଦେହରେ ନିଆଁ ପଡିଥିଲା ଏବଂ କଣ କଣ ସବୁ ଚିକିତ୍ସା କରିଥିଲେ ଇତ୍ୟାଦି ନେଇ ଆଜି ଘନ ଘନ ଜେରାର ସମ୍ମୁଖୀନ ହେବେ 3-4 ଡାକ୍ତର ଯୋଉମାନେ ସୌମ୍ୟଙ୍କୁ ସେଦିନ ଚିକିତ୍ସା କରିଥିଲେ। ସୁନନ୍ଦନ,
ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସବିଶେଷ ସୂଚନା ପାଇଁ।